ମଦ ଦୋକାନକୁ ବିରୋଧ କଲେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ସିମିଳିଆ ତଥା ବୈତରଣୀ ସେତୁ ନିକଟ ତିନି ଛକରେ ହେବାକୁ ଥିବା ସାହୁ ରେଷ୍ଟୁରାଣ୍ଟ ନାମକ ମଦ ଦୋକାନ ପାଇଁ ସରକାରୀ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏଠାରେ ମଦ ଦୋକାନକୁ ନେଇ ବିରୋଧ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରୁ କିଛି ବାସିନ୍ଦା ଏହାକୁ ବିରୋଧ କରି ନାରାବାଜି କରିଛନ୍ତି। ପ୍ରସ୍ତାବିତ ସ୍ଥାନରେ ମଦ ଦୋକାନ ପାଇଁ ଅନୁମତି ନ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଯଦି ଏଠାରେ ମଦ ଦୋକାନ ହୁଏ, ତେବେ ଆଗାମୀ ଦିନରେ ଏହାର ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶେଖ କାଦିର। ଯେଉଁ ତ୍ରିଛକି ଜାଗାରେ ଯେଉଁଟା ଛିଡ଼ା ହେଇଛୁ, ଏଠି ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା, ସରକାର କୌଣସି ଲୋକାଲ ଲୋକଙ୍କୁ ବା ନୋଟିଫିକେସନ୍ ନ କରି ବର୍ତ୍ତମାନ ଯେଉଁ ଲାଇସେନ୍ସ ପାଇଁ ଏଠି ପ୍ରସ୍ତୁତି ହେଉଛନ୍ତି, ଏଠି ସାହୁ ରେଷ୍ଟୁରାଣ୍ଟ କରିକି ଗୋଟେ ମାନେ ଦୋକାନ ଏଠି ହେଇଛି। ଏଇଟା ଗୋଟେ ମଦ ଦୋକାନ ଖୋଲିବା ପାଇଁ। ଆଉ ବିଶେଷ କରି ମାନେ ଆମେ ଲୋକାଲ ଲୋକ ହିସାବରେ ଏଇ ଜିନିଷଟା କହୁଛୁ ଯେ ଷ୍ଟେଟ୍ ରୋଡ଼ରୁ ମାତ୍ର 50 ମାନେ ରାସ୍ତା କଡ଼ରେ ଗୋଟେ ମଦ ଦୋକାନ ହେଲେ ଆମକୁ ଏଇ ଯେଉଁ ତ୍ରିଛକି ଜାଗାରେ ଏଠି ଯେଉଁ ସ୍କୁଲ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି କିମ୍ବା ଯେଉଁ ବସ୍ରେ ଯେଉଁଠି ତ୍ରିଛକି ଜାଗାରେ ଓହ୍ଲାଉଛନ୍ତି, ଏଠି ଗୋଟେ ସାଇ ମନ୍ଦିର ଅଛି, ଏଠି ଗୋଟେ ଦରଗା ଠାକୁର ଅଛନ୍ତି, ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ନିୟରେଷ୍ଟ। ଏଇ ଯେଉଁ ଭଦ୍ରକ ଚାନ୍ଦବାଲି ରୋଡ଼ କଡ଼ରେ ଯେଉଁ ଜିନିଷଟା ବର୍ତ୍ତମାନ ନୋଟିଫିକେସନ୍ ମାନେ କରିକି ସରକାର ଏହାକୁ ଲାଇସେନ୍ସ ଦେବାକୁ ଯାଉଛନ୍ତି, ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ।
ବ୍ରଜକିଶୋର ରାଉତ। ଏହାପରେ ଏଇଟା ଗୋଟେ ଦୁଃଖର କଥା ଯେ ଯେତେବେଳେ ଏଠି ଲାଇସେନ୍ସ ଦେବା ପାଇଁ ପ୍ରଶାସନ ବିଭାଗୀୟ ଅଧିକାରୀ ଯେତେବେଳେ ଆସୁଛନ୍ତି, ସେମାନେ କ୍ଷେତ୍ର ପରିଦର୍ଶନ ନିଶ୍ଚୟ କରିଥିବେ। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏଇଟା ବୋଧେ 50 ଫୁଟରୁ ଆହୁରି କମ୍ ହେବ ରାସ୍ତା ଠାରୁ ଏବଂ ଏଇଟା ଗୋଟେ ତ୍ରିଛକି ଜାଗା। ଏ ଜାଗା ଉପରେ ବିନତରା, ଗୋଲାଡ଼ିଆ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ରାତି 10ଟା ବେଳେ, 12ଟା ବେଳେ ଏଠି ଲୋକ ପିଲା ଛୁଆ ଧରିକି ବସ୍ରୁ ଓହ୍ଲାଉଛନ୍ତି, ନିଜ ଘରକୁ ଯାଉଛନ୍ତି ଏବଂ ଏ ବାଟେ ଶହ ଶହ ସ୍କୁଲ ପିଲା, ଝିଅ ପିଲା, ପୁଅ ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଟ୍ୟୁସନକୁ ଯାଉଛନ୍ତି। ରାତି 8ଟା 9ଟା ବେଳେ ଝିଅ ପିଲାମାନେ ସାଇକେଲ ଧରିକି ଏଠି ଟ୍ୟୁସନରୁ ଫେରୁଛନ୍ତି। ହଁ, ଏଠି ପାଖରେ ମନ୍ଦିର, ତାରିଣୀ ମନ୍ଦିର, ଏଠି ମାଉସୀ ମା ମନ୍ଦିର, ସାଇ ମନ୍ଦିର, ତା ସହିତ ଏଠି ମାତ୍ର 50 ଫୁଟ ଦୂରରେ ଗୋଟେ ହରିଜନ ବସ୍ତି ଅଛି। ତେଣୁ ଏଇଠି ଯଦି ଏଇ ଜାଗାରେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ଏଠି ପରିସ୍ଥିତି କ'ଣ ହେବ? ତେଣୁ ଆମେ ବିଶେଷ କରି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଏ ଜାଗାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆ ନଯାଉ। ଯଦି ଦିଆଯାଏ, ତାହେଲେ ଆଗାମୀ ଦିନରେ ଏଠି ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏପରିକି ଆମର SHG ଗ୍ରୁପର ମାଆମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ସେମାନେ ମଧ୍ୟ ଆସିକି ଏଠି ଆନ୍ଦୋଳନରେ ଆମ ସହିତ ସାମିଲ ହେବେ। ତେଣୁ ଏଠି ଏ ଶାନ୍ତ ପରିବେଶକୁ ଏଠି ଅଶାନ୍ତ କରା ନଯାଉ। ଯେଉଁ ଲୋକମାନେ ଏଠି ଶାନ୍ତିରେ ବସବାସ କରୁଛନ୍ତି, ଏଠି ମଦୁଆମାନଙ୍କର ଯେଉଁ ରାଜ ଚାଲିବ, ଏ ରାଜ ଭିତରେ ଆମେ ସାଧାରଣ ଲୋକ ବଳି ପଡ଼ିବୁ। ଏଠି ଏ ଜାଗା ଗୋଟେ ତ୍ରିଛକି। ଏଠି ବିଗତ ଦିନରେ ଦୁର୍ଘଟଣା ଘଟିକି 3 ଜଣଙ୍କର ପ୍ରାଣ ଯାଇଛି, ଏକଥା ମଧ୍ୟ ପ୍ରଶାସନ ପାଖରେ ପ୍ରଶାସନ ଜାଣିଛି। ତେଣୁ ଏଇଭଳି ଜାଗାରେ ମାତ୍ର ରାସ୍ତାଠାରୁ 50 ଫୁଟ ଦୂରରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ନ ନେବାକୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ଜଣାଉଛୁ।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।